ଗ୍ୟାସ୍ ଡିପୋରେ ଗହଳି, ମିଳୁନି ଗ୍ୟାସ୍। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସି ରହୁଛନ୍ତି ଗ୍ରାହକ। କଣାସରେ ଏବେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଦୀର୍ଘ 8 ଦିନ ହେବ ଗ୍ୟାସ୍ ଡିପୋରେ ପଡ଼ି ରହିଛନ୍ତି ଗ୍ରାହକ। ଏବେ ସକାଳ 6ରୁ ସନ୍ଧ୍ୟା 7 ହେଲାଣି, ଗ୍ୟାସ୍ ଡିପୋରେ ଶତାଧିକ ଲୋକ ବସି ରହିଛନ୍ତି। ମୋବାଇଲକୁ ମେସେଜ ଆସୁଛି ଲୋକଙ୍କୁ, କିନ୍ତୁ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ତେବେ କଣାସର ଗ୍ୟାସ୍ ଡିପୋରେ ଗ୍ରାହକଙ୍କ ଗହଳି ଏବଂ ମୁଖ୍ୟ ଗେଟ୍ରେ ତାଲା, କର୍ମଚାରୀ ନାହାନ୍ତି।
ଆସିଲି 6ଟାରେ, ଆସିକି ସନ୍ଧ୍ୟା 6ଟା ହେଲାଣି। ଆଉ ଆମକୁ ଗୋଟେ କହିଲେ ତମେ କେଉଁ ଆସି କରିନ, କେଉଁ ଆସି ଦେଖିଲା ଆସିକି ବର୍ଷେ ମୋର ହେଇଗଲାଣି, ବର୍ଷେ ହେଲା ମୁଁ କେଉଁ ଆସି କଲିଣି। ସେଇଠୁ ଫୋନ୍ କଲି, 11 ତାରିଖରେ ବୁକିଂ କଲି, 11 ତାରିଖ ଯାଇକିରି ସେଠି ଆଜି 15-16 ତାରିଖ ହେଲାଣି। ତଥାପି ମୁଁ 5 ଥର ଆସିକିରି ୟା ଭିତରେ ବସି ବସିକା ସକାଳୁ ସନ୍ଧ୍ୟାବେଳକୁ ଯାଉଛି।
କାଲି ଆମରି ସାମ୍ନାରେ ମେନ୍ ରୋଡ଼ରେ ଚନ୍ଦନପୁର ଗୋଟେ ଟାଙ୍କି ଗାଡ଼ି ଲୋଡ଼ ହେଇଗଲା, ଏଠିକି ଆସିଲାନି। ଆମେ ବସି ବସି ସନ୍ଧ୍ୟା ସୁଦ୍ଧା ଗଲୁ। ଆଜି ବି ସକାଳ 6ଟାରୁ ଏପର୍ଯ୍ୟନ୍ତ ଆମେ ବସିଛୁ, ଧାନ କାମ ଚାଲିଛି। ବି ଘରେ ରୋଷେଇ କରିବା ପାଇଁ ଗୋଟେ ଜାଳ ନାହିଁ କି କିଛି ନାହିଁ। ଗ୍ୟାସକୁ ଅନୁମାନ କରିକି ବସିଛୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ
କଥା ହେଉଛି, ସାଧାରଣ ଲୋକ ଏଠି 8 ଦିନ ଧରିକି 15 ଦିନ ପାଖାପାଖି ସରକାର ଗୋଟେ ନିୟମ କଲା ଯେ 45 ଦିନ ହେଲେ ଯେଉଁମାନେ ଗ୍ୟାସ୍ ବୁକ୍ କରିବେ, OTP ଆସିବ, ସେମାନଙ୍କୁ 2 ଦିନ ଭିତରେ ଗ୍ୟାସ୍ ଦିଆଯିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍। କିନ୍ତୁ ଲୋକେ 8 ଦିନ ହେଲାଣି, ମାନେ ସାଧାରଣତଃ ଗରିବ ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଗ୍ୟାସ୍ ଡିପୋରେ ଗହଳି, ମିଳୁନି ଗ୍ୟାସ୍। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସି ରହୁଛନ୍ତି ଗ୍ରାହକ। କଣାସରେ ଏବେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଦୀର୍ଘ 8 ଦିନ ହେବ ଗ୍ୟାସ୍ ଡିପୋରେ ପଡ଼ି ରହିଛନ୍ତି ଗ୍ରାହକ। ଏବେ ସକାଳ 6ରୁ ସନ୍ଧ୍ୟା 7 ହେଲାଣି, ଗ୍ୟାସ୍ ଡିପୋରେ ଶତାଧିକ ଲୋକ ବସି ରହିଛନ୍ତି। ମୋବାଇଲକୁ ମେସେଜ ଆସୁଛି ଲୋକଙ୍କୁ, କିନ୍ତୁ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ତେବେ କଣାସର ଗ୍ୟାସ୍ ଡିପୋରେ ଗ୍ରାହକଙ୍କ ଗହଳି ଏବଂ ମୁଖ୍ୟ ଗେଟ୍ରେ ତାଲା, କର୍ମଚାରୀ ନାହାନ୍ତି।
ଆସିଲି 6ଟାରେ, ଆସିକି ସନ୍ଧ୍ୟା 6ଟା ହେଲାଣି। ଆଉ ଆମକୁ ଗୋଟେ କହିଲେ ତମେ କେଉଁ ଆସି କରିନ, କେଉଁ ଆସି ଦେଖିଲା ଆସିକି ବର୍ଷେ ମୋର ହେଇଗଲାଣି, ବର୍ଷେ ହେଲା ମୁଁ କେଉଁ ଆସି କଲିଣି। ସେଇଠୁ ଫୋନ୍ କଲି, 11 ତାରିଖରେ ବୁକିଂ କଲି, 11 ତାରିଖ ଯାଇକିରି ସେଠି ଆଜି 15-16 ତାରିଖ ହେଲାଣି। ତଥାପି ମୁଁ 5 ଥର ଆସିକିରି ୟା ଭିତରେ ବସି ବସିକା ସକାଳୁ ସନ୍ଧ୍ୟାବେଳକୁ ଯାଉଛି।
କାଲି ଆମରି ସାମ୍ନାରେ ମେନ୍ ରୋଡ଼ରେ ଚନ୍ଦନପୁର ଗୋଟେ ଟାଙ୍କି ଗାଡ଼ି ଲୋଡ଼ ହେଇଗଲା, ଏଠିକି ଆସିଲାନି। ଆମେ ବସି ବସି ସନ୍ଧ୍ୟା ସୁଦ୍ଧା ଗଲୁ। ଆଜି ବି ସକାଳ 6ଟାରୁ ଏପର୍ଯ୍ୟନ୍ତ ଆମେ ବସିଛୁ, ଧାନ କାମ ଚାଲିଛି। ବି ଘରେ ରୋଷେଇ କରିବା ପାଇଁ ଗୋଟେ ଜାଳ ନାହିଁ କି କିଛି ନାହିଁ। ଗ୍ୟାସକୁ ଅନୁମାନ କରିକି ବସିଛୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ
କଥା ହେଉଛି, ସାଧାରଣ ଲୋକ ଏଠି 8 ଦିନ ଧରିକି 15 ଦିନ ପାଖାପାଖି ସରକାର ଗୋଟେ ନିୟମ କଲା ଯେ 45 ଦିନ ହେଲେ ଯେଉଁମାନେ ଗ୍ୟାସ୍ ବୁକ୍ କରିବେ, OTP ଆସିବ, ସେମାନଙ୍କୁ 2 ଦିନ ଭିତରେ ଗ୍ୟାସ୍ ଦିଆଯିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍। କିନ୍ତୁ ଲୋକେ 8 ଦିନ ହେଲାଣି, ମାନେ ସାଧାରଣତଃ ଗରିବ ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି।